ରାତି ପାହିଲେ ରାକ୍ଷୀ, ଭାଇ ଭଉଣୀର ସମ୍ପର୍କ ରକ୍ଷାବନ୍ଧନ। ଆଉ ଏଥିପାଇଁ ବଜାରରେ ଭାଇ ପାଇଁ ରାକ୍ଷୀ କିଣିବା ପାଇଁ ଭଉଣୀମାନେ ପୁରା ବ୍ୟସ୍ତ। ହେଲେ ଲଘୁଚାପ ବର୍ଷା ଏଥିରେ ବାଧକ ସାଜିଛି। ରାକ୍ଷୀ ବଜାରକୁ ନେଇ ହିଞ୍ଜିଳିକାଟୁରୁ ଦେଖିବା ଏହି ରିପୋର୍ଟ।
ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମାରେ ବିଭିନ୍ନ ପ୍ରକାରର ରାକ୍ଷୀ ସହ ଡିଜାଇନର କାର୍ଡ ବିକ୍ରି ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ବେଶ୍ ପସନ୍ଦ କରୁଛନ୍ତି ଯୁବପିଢ଼ି। 5 ଟଙ୍କାରୁ ଆରମ୍ଭ କରି 300 ଟଙ୍କା ପର୍ଯ୍ୟନ୍ତ ଦାମର ରାକ୍ଷୀ ବଜାରରେ ବିକ୍ରି ହେଉଛି।
ରାକ୍ଷୀ ପୂର୍ଣ୍ଣିମା ଦିନ କିଛି ପିଠାପଣା ସବୁ ହୁଏ, ଭାଇଙ୍କୁ ରାକ୍ଷୀ ବାନ୍ଧୁ, ପୂଜା କରୁ ଆଉ ବିଭିନ୍ନ ପ୍ରକାର ମିଠା ଅଣା ହେଇଥାଏ। ଭାଇ ବି ଆମକୁ କିଛି ଉପହାର ଦିଅନ୍ତି।
ଏହା ହିନ୍ଦୁମାନଙ୍କର ଏକ ବହୁତ ବଡ଼ ପର୍ବ, ଯାହାକି ଆମେ ଭଉଣୀମାନେ ବହୁତ ଆନନ୍ଦର ସହ ପାଳନ କରିଥାଉ। ନିଜ ଭାଇକୁ ଅପେକ୍ଷା କରିଥାଉ, କାଳେ କୋଉ ଭାଇ କେଉଁଠି ଥିବ, ଅପେକ୍ଷାରେ ତାଙ୍କ ପାଇଁ ବହୁତ ଭଲ ଭଲ ରାକ୍ଷୀ କିଣିଥାଉ।
ଏଠାରେ ବହୁ ପ୍ରକାର ଲୋକମାନେ ଆସି ରାକ୍ଷୀ ନେଇଥାନ୍ତି। ଏଇ ଦୋକାନର ବହୁତ ନାମ ଅଛି। ଆମେମାନେ ମଧ୍ୟ ଏଇ ଦୋକାନରୁ ହିଁ ରାକ୍ଷୀ ନେଇଥାଉ।
2 ବର୍ଷର କରୋନା କଟକଣା କୋହଳ ହେବା ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ସମେତ ପାଖାପାଖି ଅଞ୍ଚଳର ରାକ୍ଷୀ ବ୍ୟବସାୟୀମାନେ ବେଶ୍ ଦୁଇ ପଇସା ରୋଜଗାର କରିବେ ବୋଲି ଆଶା ରଖିଛନ୍ତି। ହେଲେ ଲଘୁଚାପ ଜନିତ ବର୍ଷା ସେମାନଙ୍କ ବେପାର ଫିକା କରିଦେଇଛି।
ମେଟାଲ ରାକ୍ଷୀ ଅଛି, ଷ୍ଟୋନ୍ ରାକ୍ଷୀ ଅଛି, ଷ୍ଟିଚ୍ ଷ୍ଟୋନ୍ ଆସିଛି, ଆଉ ତୁଳା ରାକ୍ଷୀ ଆସିଛି, ବହୁତ ଭେରାଇଟି ଆସିଛି। ରାକ୍ଷୀ 5 ଟଙ୍କାଠୁ ଆରମ୍ଭ, 500 600 ଟଙ୍କା ହାଇଏଷ୍ଟ ରେଟ୍। ବର୍ଷା ଯୋଗୁଁ ବ୍ୟବସାୟର ଟିକେ ମାନ୍ଦା ରହିଛି।
ଗତ ବର୍ଷ କରୋନା ଯୋଗୁଁ ଟିକେ ନିଖେ ଚାଲିଥିଲା, ଏ ବର୍ଷ ଟିକେ ଚାଲିଛି। ଡୋରି ରାକ୍ଷୀ, ସ୍ପଞ୍ଜ ରାକ୍ଷୀ, ଚେନ୍ ରାକ୍ଷୀ। ବେପାର ଭଲ ଚାଲିଛି।
ଭାଇ ଭଉଣୀ ମଧ୍ୟରେ ଥିବା ପ୍ରେମ, ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସର ପ୍ରତୀକ ହେଉଛି ରାକ୍ଷୀ। ଆଉ ରାକ୍ଷୀ ପୂର୍ଣ୍ଣିମା କେବେ ଆସିବ ବୋଲି ଭଉଣୀଟିଏ ଅନେଇ ବସିଥାଏ। ଚଳିତ ବର୍ଷ ହିଞ୍ଜିଳିକାଟୁ ଅଞ୍ଚଳର ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନରେ ରାକ୍ଷୀର ଚାହିଦା ବେଶ୍ ରହିଛି। ହିଞ୍ଜିଳିକାଟୁ Pabitra Patra, Kalinga TV. On ground reporting of this bulletin is powered by Airtel.